ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ।
ନମସ୍କାର, ମୁଁ ସୋନାଲି।
ଆସିବା ଖବରକୁ। ବାଲେଶ୍ୱର ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି।
ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଏବଂ ରାଜ୍ୟ ପ୍ରବକ୍ତା ଠାକୁର ରଣଜିତ ଦାସଙ୍କୁ ସୋର ବିଜେପି ତରଫରୁ ସ୍ୱାଗତ କରାଗଲା।
ନୂଆବର୍ଷରେ ବାଲେଶ୍ୱର ରେଳ ଷ୍ଟେସନ ନିକଟରେ କିଛି ଅସହାୟ ଲୋକଙ୍କୁ କିଛି ସ୍ୱେଚ୍ଛାସେବୀ ଯୁବବନ୍ଧୁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରିଛନ୍ତି।
କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଆଶିଷ ପଣ୍ଡା, ଭବାନୀ ଶଙ୍କର ବେହେରା, ପ୍ରଭାତ ଦାସ ଏବଂ ବହୁ ସହକର୍ମୀ ଉପସ୍ଥିତ ଥିଲେ। ଏହିଭଳି ସାମାଜିକ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ସୋର ବ୍ଲକର ମଙ୍ଗଳପୁର ସ୍ଥିତ ବୀଣାପାଣି କ୍ରିକେଟ କ୍ଲବ ଆନୁକୂଲ୍ୟରେ 7 ଦିବସୀୟ ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ ଆଡ଼ିଆ ଏବଂ ମହୁମୁହାଣ ଟିମ୍ ମଧ୍ୟରେ ହୋଇଥିଲା। ଏଥିରେ ମହୁମୁହାଣ ବିଜୟ ଲାଭ କରିଛି।
ମୁଖ୍ୟ ଅତିଥି ଭାବରେ ବୈଦ୍ୟନାଥ ଦାସ ଯୋଗଦେଇ ବିଜେତା ଏବଂ ଉପବିଜେତାଙ୍କୁ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିଛନ୍ତି।
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ବାଘା ଯତୀନ ସଂଗଠନ ଦ୍ୱାରା ପଞ୍ଚଲିଙ୍ଗେଶ୍ୱର ଶୈବପୀଠଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ବେଶ୍ ପ୍ରଶଂସିତ ହୋଇଛନ୍ତି।
ଶିବଲିଙ୍ଗକୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ବେଶ୍ ଜମିଥାଏ ଏବଂ ବଣଭୋଜି କରିବା ପାଇଁ ଏହି ସ୍ଥାନଟି ବେଶ୍ ଉପଯୋଗ ହୋଇଥିବା ଯୋଗୁଁ ଏଠାରେ ଭିଡ଼ ଜମିଥାଏ।
ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ମାର୍କୋଣା ଶାଖା ପକ୍ଷରୁ ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ଷିକ ଭତ୍ତା ବଢ଼ାଇବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
500 ଟଙ୍କା ମିଳୁଥିବା ବେଳେ ଦରଦାମ ହେତୁ ଚଳିବା ବହୁ କଷ୍ଟକର ହୋଇପଡ଼ିଛି। ସେଥିପାଇଁ 1000 ଟଙ୍କା ମାସିକ ପ୍ରଦାନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ବାଲିଆପାଳ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଦୀର୍ଘ 13 ବର୍ଷ ବିରୋଧ ଚାଲିଥିବା ବେଳେ ଏବେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଘଟି ବନ୍ଦର ସପକ୍ଷରେ ଜନମତ ବଢ଼ିବାରେ ଲାଗିଛି।
ନିଯୁକ୍ତି ଆଶାରେ ବେକାର ଯୁବକ ଯୁବତୀମାନେ ଖୁବ୍ ଶୀଘ୍ର ବନ୍ଦର କାମ ତ୍ୱରାନ୍ୱିତ ହେବାକୁ ପ୍ରଶାସନ ଏବଂ ସରକାରଙ୍କ ଉପରେ ଚାପ ପକାଉଛନ୍ତି।
ଚାରି ଜନସଂଗଠନ ପକ୍ଷରୁ ବନ୍ଦର ହେଲେ ବିକାଶ ହେବ ବୋଲି ସ୍ୱରକୁ ଶାଣିତ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଉଁଶକୁଲିଠାରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଟଙ୍କା ଏବଂ ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ।
ଗତକାଲି ଘରକୁ ଫେରୁଥିବା ବେଳେ କିଛି ଅଜଣା ବ୍ୟକ୍ତି ରାସ୍ତା ଉପରେ ତାଙ୍କୁ ଆକ୍ରମଣ କରି ଟଙ୍କା ସହ ସୁନା ଚେନ୍ ନେଇ ଫେରାର ହୋଇଯାଇଥିଲେ।
ସ୍ଥାନୀୟ ଲୋକଙ୍କ ସହାୟତାରେ ଜଗେଶ୍ୱରଙ୍କୁ ପସ୍ତା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ରାଜନୈତିକ ଆକ୍ରୋଶରୁ ଏଭଳି ଘଟଣା ଘଟିଥିବା ନେଇ ସାଧାରଣରେ ଚର୍ଚ୍ଚା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ଡଗରା ବେଳାଭୂମି ନାଲି କଙ୍କଡ଼ା ପାଇଁ ପ୍ରସିଦ୍ଧି ଲାଭ କରିଛି। ଏବେ ବହୁ ସଂଖ୍ୟାରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଚାଲୁଥିବାରୁ ନାଲି କଙ୍କଡ଼ା ଆଉ ଦେଖାଯାଉନାହାନ୍ତି।
ସରକାର, ପ୍ରଶାସନ ତଥା ବନ ବିଭାଗ ବେଳାଭୂମିରେ ଯାନ ଚଳାଚଳ ଉପରେ କଟକଣା ନ ଲଗାନ୍ତି, ତେବେ ବେଳାଭୂମିରୁ ନାଲି କଙ୍କଡ଼ା ଲୋପ ପାଇଯିବେ।
ରାଜ୍ୟକୁ ଫେରିଛି ପୁଣି କରୋନା ଏବଂ ଏହାର ସ୍ୱତନ୍ତ୍ର ରୂପ ଓମିକ୍ରନ୍। ତେବେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଏହାର ପ୍ରତିକାର ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି।
କିଛି ଅମାନିଆ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବାରୁ ଏବେ ବିଭିନ୍ନ ଛକରେ ପୋଲିସ ମାସ୍କ ଚେକିଂ କରି ଅମାନିଆଙ୍କଠାରୁ ଆର୍ଥିକ ଦଣ୍ଡ ଆଦାୟ କରୁଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜମାଳପୁର ମା ଦୁର୍ଗା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ଗ୍ରାମର ଛୋଟ ଛୋଟ ପିଲାମାନେ ବହୁ କଷ୍ଟରେ ଖେଳ ସାମଗ୍ରୀ ଯୋଗାଡ଼ କରି ଖେଳି ଆସୁଥିବା ବେଳେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ ସମାଜସେବୀ ସଞ୍ଜୟ କୁମାର ଗିରି।
ମୁଖ୍ୟ ଅତିଥି ସଞ୍ଜୟ ଗିରି ପିଲାମାନଙ୍କର ସମସ୍ତ ଖେଳ ସାମଗ୍ରୀ ଯୋଗାଇ ଦେବା ସହିତ ଆୟୋଜିତ ହୋଇଥିବା ଏକ ଦିବସୀୟ ଦିବାରାତ୍ର କ୍ରିକେଟ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ।
ସମସ୍ତ ଭତ୍ତା ବୃଦ୍ଧି ପାଇଁ ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ସମସ୍ତଙ୍କ ଜୀବନ ଜୀବିକା ବହୁତ ପ୍ରଭାବିତ ହୋଇଛି।
ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାକୁ 500 ଟଙ୍କାରୁ 1000 ଏବଂ ବିକଳାଙ୍ଗ ଭତ୍ତାକୁ 700 ଟଙ୍କାରୁ 1500 ଟଙ୍କା ବୃଦ୍ଧି କଲେ ହିତାଧିକାରୀମାନେ ଉପକୃତ ହେବେ ବୋଲି ଉଲ୍ଲେଖ କରାଯାଇଛି।
ଜୟପୁର ସହରରେ ପୁଅର ଛୁରା ମାଡ଼ରେ ବାପର ମୃତ୍ୟୁ ମାମଲାରେ ଅଭିଯୁକ୍ତ ନାବାଳକ ପୁଅକୁ କାବୁ କଲା ଟାଉନ ପୋଲିସ।
ଜୟପୁର ନୂଆସାହି ଚତୁର୍ଥ ଲାଇନରେ ଅମୀର ନାଗ ଏବଂ ପରିବାରରେ ରହୁଥିବା ବେଳେ ବାପା ଏବଂ ପୁଅ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଏହାକୁ ନେଇ ନାବାଳକ ପୁଅ ଉତ୍ତ୍ୟକ୍ତ ହୋଇ ଛୁରୀରେ ଆକ୍ରମଣ କରିଥିଲା।
ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରି ଛୁରୀକୁ ଜବତ କରି ଅଭିଯୁକ୍ତ ନାବାଳକକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ନିକଟରେ ହାଜର କରାଯାଇଥିବା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ନାବାଳିକାକୁ ଅପହରଣ ମାମଲାରେ ପର୍ଦ୍ଦାଫାଶ କଲା ଜୟପୁର ଟାଉନ ଥାନା ପୋଲିସ।
ନାବାଳିକାକୁ ଅପହରଣ ହୋଇଥିବା ନେଇ ନାବାଳିକାର ପରିବାର ତରଫରୁ ଜୟପୁର ଟାଉନ ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
କୋରାପୁଟରୁ ନାବାଳିକାକୁ ଉଦ୍ଧାର କରି ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ବାପୁଜୀ ନଗରର ରାହୁଲ ଦୁର୍ଗା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ।
ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ବାଲିଘର ଫାଉଣ୍ଡେସନ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଥିବା ଦେଖିବାକୁ ମିଳିଛି।
ତିର୍ତ୍ତୋଲ ଥାନା ପଣ୍ଡୁଆ ପଞ୍ଚାୟତର ମୁଣ୍ଡିତା ଗାଁର ବାଲିଘର ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟାଳୟରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରାଯାଇଥିଲା।
ବାଲିଘର ଫାଉଣ୍ଡେସନ ପକ୍ଷରୁ ଆଧୁନିକ ଯନ୍ତ୍ରପାତି ମାଧ୍ୟମରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରସନ୍ନ କୁମାର ପଣ୍ଡା ଯୋଗଦେଇ 60ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିଥିଲେ।
ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗାଁର 3 ଜଣ ପ୍ରକଳ୍ପ ପାଇଁ ପାନବରଜ ଦେଇଛନ୍ତି। ମୋଟ 121ଟି ପାନବରଜ ମାପଚୁପ କରାଯାଇଛି।
ନିଜ ଇଚ୍ଛାରେ ସ୍ଥାନୀୟ ତହସିଲ ପ୍ରଶାସନ ଏବଂ କମ୍ପାନୀର ଅଧିକାରୀମାନଙ୍କ ଉପସ୍ଥିତିରେ ପାନ ବରଜ ମାପଚୁପ କରିଛନ୍ତି।
ପାଟଣା ଗାଁରେ ମଧ୍ୟ 18ଟି ପାନବରଜ ମାପଚୁପ କରାଯାଇଥିବା ବେଳେ ସମୁଦାୟ ଏହି 3 ଗାଁରୁ 23ଟି ପାନବରଜ ମାପଚୁପ ହୋଇଛି।
କୁଜଙ୍ଗ ବ୍ଲକର ଗଣ୍ଡକୀପୁର ପଞ୍ଚାୟତ ଅନ୍ତର୍ଗତ ବରିହା ଗାଁର 18 ନମ୍ବର ୱାର୍ଡର ଅସହାୟ ଜଗବନ୍ଧୁ ମଲ୍ଲିକଙ୍କୁ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍।
ଜଗବନ୍ଧୁ ଦୀର୍ଘ 8 ମାସ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି।
2011 ମସିହାରୁ ତାଙ୍କୁ ଭୂମିହୀନ ପଟ୍ଟା ଦେଇଥିଲେ ମଧ୍ୟ ଉକ୍ତ ଜାଗାକୁ ତାଙ୍କୁ ଚିହ୍ନଟ ଦିଆଯାଇ ନଥିବାରୁ ସେ କୌଣସି ଘର କରି ନପାରି ପରେ ପର ଘରେ ଆଶ୍ରୟ ନେଉଛନ୍ତି।
ପାରାଦୀପର 3 ଜଣ ବ୍ୟକ୍ତିଙ୍କ ପାଇଁ ଆଣିଦେଇଛି ଦାରୁଣ ଦୁଃଖ। 3 ଜଣ ସିକ୍ୟୁରିଟି ଗାର୍ଡଙ୍କୁ କାମରୁ ବିନା କାରଣରେ ଛଟେଇ କରିଦିଆଯାଇଛି।
ବିପିସିଏଲ୍ ଅଫିସର୍ସ କଲୋନୀରେ ସିକ୍ୟୁରିଟିଙ୍କୁ ନିଯୁକ୍ତି ଦେବାର ଟେଣ୍ଡର ପାଇଥିବା ବେଳେ କମ୍ପାନୀ ନୂତନ 3 ଜଣ ସିକ୍ୟୁରିଟି ଗାର୍ଡଙ୍କୁ ନିଯୁକ୍ତି ଦେଇଛି।
ତେବେ ଛଟେଇ ହୋଇଥିବା 3 ସିକ୍ୟୁରିଟି ଗାର୍ଡ ଛଟେଇକୁ ପ୍ରତିବାଦ କରି ଅଫିସର୍ସ କଲୋନୀ ସମ୍ମୁଖରେ ଧାରଣା ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ କାଳିଆପଟାରେ ନୂତନ ବର୍ଷ ଉପଲକ୍ଷେ 20ତମ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଛି।
ପୁରାତନ ଛାତ୍ରଛାତ୍ରୀମାନେ ସାମିଲ ହୋଇ ପରସ୍ପର ମଧ୍ୟରେ ସ୍କୁଲ ସମୟର ଅଭୁଲା ସ୍ମୃତିକୁ ମନେ ପକାଇଥିଲେ।
ସ୍ୱର୍ଗତ 4 ଜଣ ସାଙ୍ଗଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 4 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଚିଲିକାରେ ଦିନକୁ ଦିନ ପକ୍ଷୀ ଶିକାର ବଢ଼ି ଚାଲିଥିବା ବେଳେ ଏହାପରେ ରୋକ ଲଗାଇବାରେ ବିଫଳ ହୋଇଛି ଚିଲିକା ବନ୍ୟପ୍ରାଣୀ ବିଭାଗ।
ପ୍ରତ୍ୟେକ ବର୍ଷ ଚିଲିକାର ଚତୁଃପାର୍ଶ୍ୱରେ 19ଟି ପକ୍ଷୀ ସୁରକ୍ଷା ଶିବିର କରି ଲକ୍ଷାଧିକ ଟଙ୍କା ପକ୍ଷୀଙ୍କ ସୁରକ୍ଷା ବାବଦରେ ଖର୍ଚ୍ଚ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି।
ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଗତ ଏକ ମାସ ମଧ୍ୟରେ ଶତାଧିକ ମୃତ ପକ୍ଷୀ ଜବତ ହେବା ସହିତ ଶିକାରୀଙ୍କୁ ଗିରଫ କରାଯାଇଛି।
ହେଲେ ଅନେକ ଶିକାରୀ ଏବେ ଅବାଧରେ ଶିକାର କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ବିଭାଗ ଏଥିପ୍ରତି ସତର୍କ ଦୃଷ୍ଟି ଦେବାକୁ ଜରୁରୀ ହୋଇଛି।
ଜଟଣୀ ବ୍ଲକ ତିରିମଲ ଖେଳପଡ଼ିଆରେ ଚାଲିଥିବା ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ଟୁର୍ଣ୍ଣାମେଣ୍ଟରେ ମୋଟ 16 ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଗୋଡ଼ା ଦଳ ଚାମ୍ପିୟନ ହୋଇଛି।
ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ବିଧାୟକ ସୁରେଶ ରାଉତରାୟ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ଏବଂ ଅର୍ଥରାଶି ପ୍ରଦାନ କରିଥିଲେ।
ଖୋର୍ଦ୍ଧା ଜରିପୋଟ ତନ୍ତମୁଣ୍ଡିଆ ସ୍ଥିତ ପର୍ଯ୍ୟଟନ କ୍ଷେତ୍ର ସଙ୍କଟମୋଚନ ମହାବୀରଙ୍କ ପୀଠ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ମନ୍ଦିର ଟ୍ରଷ୍ଟ ପକ୍ଷରୁ କିଛିଟା କାର୍ଯ୍ୟ ହୋଇଥିବା ବେଳେ ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ ହୋଇଛି।
ବନ୍ତ ବ୍ଲକର ସନ୍ନିକଟ ରଟିଣା ପଞ୍ଚାୟତର ଆମ୍ବହତା ସ୍ଥିତ ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାପୀଠରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ଇଂରାଜୀ ତଥା ଆଦର୍ଶ ଶିକ୍ଷକ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ଉଦ୍ଦେଶ୍ୟରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା କଟକଣା ମଧ୍ୟରେ ପାଳିତ ହେଲା ନୂଆବର୍ଷ।
ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। କେବଳ ଗ୍ରାମାଞ୍ଚଳରେ ଭୋଜିଭାତ କରିଥିବା ଦେଖିବାକୁ ମିଳିଥିଲା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବନ୍ଦାଳ ମଢ଼ିଆଳ ପଞ୍ଚାୟତରେ ପକ୍ଷୀର ଚରଣ ଦାସ ନଦୀରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ।
ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ପହଞ୍ଚି ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କରିଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର 8 ନମ୍ବର ୱାର୍ଡର ଭଞ୍ଜ କଲୋନୀରେ ହନୁମାନ ମନ୍ଦିରରେ ନବବର୍ଷରେ ସଂକୀର୍ତ୍ତନ କରାଯାଇଛି।
ସଙ୍କଟମୋଚନ ହନୁମାନଙ୍କ ନିକଟରେ ଭଞ୍ଜ କଲୋନୀର ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ କାର୍ଯ୍ୟକ୍ରମ ହୋଇଥିଲା।
ଢେଙ୍କିକୋଟ ଫାଣ୍ଡି କପାସପଡ଼ା ନିକଟରେ ବାଇକ୍ ଏବଂ କାର୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ 4 ଗୁରୁତର।
କରଞ୍ଜିଆରୁ ଢେଙ୍କିକୋଟ ଅଭିମୁଖେ ଆସୁଥିବା ଏକ କାର୍ ସାମ୍ନା ପଟରୁ ଆସୁଥିବା ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଆହତଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ସୋମନାୟକ ସାହିରେ ମା ସୁନାମୁହିଁ ଠାକୁରାଣୀଙ୍କ ଓଷା ଉଦଯାପିତ ହୋଇଯାଇଛି।
ନିଆରା ପରମ୍ପରା ଏବଂ ବିଶ୍ୱାସ ଭରା ଏହି ପୂଜା ଏକ ସପ୍ତାହ ଧରି ରୀତିନୀତିରେ ପାଳିତ ହୋଇଆସୁଥିଲା।
ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଏବଂ ପଏଁରୀ ସୁବର୍ଣ୍ଣପୁରର ମିଳିତ ଆନୁକୂଲ୍ୟରେ ଆଜାଦୀ କି ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଛି।
ନୂଆବର୍ଷର ପ୍ରଥମ ଦିନରେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇ ମାନବ ସେବା ହିଁ ଈଶ୍ୱର ସେବା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷ କିଶୋର ମହାନ୍ତିଙ୍କ ବିୟୋଗରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 8 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବାଘପାଲିଠାରେ ଥିବା ସିଦ୍ଧଯୋଗୀ ଚନ୍ଦ୍ରମଣି ଦାସ ସମାଧି ପୀଠରେ ପ୍ରସିଦ୍ଧ ବକୁଳ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଚନ୍ଦ୍ରମଣିଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାର୍ଷିକ ପତ୍ରିକା ସୁଧାସାର ଲୋକାର୍ପିତ ହୋଇଛି। ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ ଧାନ କିଣାବିକାକୁ ସୁବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବରେ ସମ୍ପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଚାଷୀଙ୍କଠାରୁ ଧାନ କିଣାରେ ଯେପରି କୌଣସି ପ୍ରକାରର ବିଶୃଙ୍ଖଳା ନ ହେବ, ସେଥିପ୍ରତି ସମ୍ପୃକ୍ତ ଅଧିକାରୀମାନେ ଯତ୍ନବାନ ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ ହେବାରୁ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ହଜାର ହଜାର କୁଇଣ୍ଟାଲ ଓଦା ଧାନ ପଡ଼ି ରହିଛି।
ଜିଲ୍ଲାର ବିଭିନ୍ନ ବ୍ଲକରେ ପନିପରିବା ଚାଷ ହୋଇଥିବା ଜମିରେ ପନିପରିବା ବ୍ୟାପକ ନଷ୍ଟ ହୋଇଯାଇଛି।
ଆସନ୍ତାକାଲିଠୁ ସୁବର୍ଣ୍ଣପୁର ଜିଲ୍ଲାରେ 15ରୁ 18 ବର୍ଷ ବୟସ କିଶୋର କିଶୋରୀଙ୍କୁ କୋଭିଡ ଟିକାକରଣ କରାଯିବ।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଟାସ୍କ ଫୋର୍ସ ବୈଠକ ଅନୁଷ୍ଠିତ ହୋଇଯାଇଛି।
2007 ମସିହା ବା ପୂର୍ବରୁ ଜନ୍ମ ନେଇଥିବା 15 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ହିତାଧିକାରୀ ଏହି କୋଭିଡ ଟିକା ନେବା ପାଇଁ ଯୋଗ୍ୟ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବ୍ଡିଭିଜନ ସ୍ତରୀୟ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ଟିକାଦାନ କେନ୍ଦ୍ର ସ୍ଥାପନ କରାଯାଇଛି।
ବିଶ୍ୱର ମଙ୍ଗଳ କାମନା କରି ସମୂହ ଦୀପଦାନ କଲେ ଭଦ୍ରକ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ।
କରୋନା କଟକଣା ମଧ୍ୟରେ ଭଦ୍ରକ ସହରର ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ସମୂହ ଦୀପଦାନ କରିଛନ୍ତି।
ସବୁବେଳେ ସାଧାରଣ ଜନତାଙ୍କ ପାଇଁ କାର୍ଯ୍ୟ କରିବା ସହିତ ସାମୂହିକ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ନେଇ ସାମ୍ବାଦିକମାନେ ଶପଥ ନେଇଛନ୍ତି।
ବାଇକ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତରେ।
ମୃତକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବିଜୟନଗର ପଞ୍ଚାୟତର ସୁଦର୍ଶନ ନାୟକ ଏବଂ ଅନ୍ୟ ଜଣେ ହରେକୃଷ୍ଣ ଗାଁର ଶାନ୍ତିପଦ ସାହୁ।
ବାଇକ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି।
କନିକା ଅଞ୍ଚଳରେ ଉନ୍ନତି ପାଇଁ ଆଜୀବନ ସଂଗ୍ରାମ କରିଥିବା ପ୍ରଜା ନେତା ବିପ୍ଳବୀ ଚକ୍ରଧର ବେହେରାଙ୍କର 49ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି।
ଭଦ୍ରକ ଜିଲ୍ଲା ସଦର ଏବଂ ଚାନ୍ଦବାଲି ବ୍ଲକରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଦାବି ହୋଇଛି।
ଜନତା ସ୍ମାଇଲ୍ ଗ୍ରୁପ୍ ପରିବାର ତରଫରୁ ଗରିବ ଅସହାୟମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି।
ଭଦ୍ରକ ଜିଲ୍ଲା ଚାନ୍ଦିଆ ଡଗମୁଣ୍ଡାଠାରେ ଶୀତରେ ଥରୁଥିବା 100ରୁ ଅଧିକ ଅସହାୟ ଗରିବ ଲୋକଙ୍କୁ ଗ୍ରୁପ୍ ତରଫରୁ କମ୍ବଳ ବଣ୍ଟନ କରାଯାଇଛି।
ନବବର୍ଷ ଅବସରରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଦଳୀୟ କାର୍ଯ୍ୟାଳୟଠାରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତାମାନେ ଯୋଗଦେଇ ନବବର୍ଷକୁ ସ୍ୱାଗତ କରିବା ସହିତ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ।
ନୟାଗଡ଼ ସହରର 10 ନମ୍ବର ୱାର୍ଡରେ ନାରାୟଣୀ ସାହିରେ ମ୍ୟୁନିସିପାଲିଟି ପକ୍ଷରୁ କରାଯାଇଥିବା ଡ୍ରେନେଜ୍ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ।
ଡ୍ରେନେଜ୍ କାର୍ଯ୍ୟ ସରିବାର 3 ମାସ ନ ପୂରୁଣୁ ଡ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି।
ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରାଯାଇ ଅର୍ଥ ହଡପ ହୋଇଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା।
ନୟାଗଡ଼ ଜିଲ୍ଲାରେ ଗତ କିଛି ଦିନ ଧରି ଲାଗି ରହିଛି ଘନ କୁହୁଡ଼ି। ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଥିବାରୁ ଲୋକଙ୍କ ଯାତାୟାତରେ ନାହିଁ ନଥିବା ସମସ୍ୟା ହେଉଛି।
ଅନ୍ୟପକ୍ଷରେ ବିଭିନ୍ନ ପନିପରିବା ଫସଲ ମଧ୍ୟ କୁହୁଡ଼ି ଯୋଗୁଁ ନଷ୍ଟ ହେବାର ସମ୍ଭାବନା ଥିବାରୁ ଏନେଇ ଚିନ୍ତାରେ ରହିଛନ୍ତି ଚାଷୀକୁଳ।
ନୟାଗଡ଼ ଭାପୁର ବ୍ଲକର ଶେଷ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହେବାକୁ ଥିବା 9ଟି ବିଦ୍ୟାଳୟର ଉନ୍ନତି ପାଇଁ ଅର୍ଥ ଯୋଗାଇବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା।
ବାଲିଗୁଡ଼ା 127 BNCRPF ପକ୍ଷରୁ ନିଆରା ପ୍ରୟାସ। ଅଞ୍ଚଳର ଯୁବ ସଂସଦକୁ ସହଯୋଗ କରି ବିଭିନ୍ନ କଳାକୁ ବିକଶିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
35 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ ସହଯୋଗ କରି ହାଇଦ୍ରାବାଦରେ ଅନୁଷ୍ଠିତ ହେଉଥିବା 13ତମ ଟ୍ରାଇବାଲ ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମକୁ ସୁରକ୍ଷିତ ଭାବରେ ପଠାଇଛନ୍ତି।
ଖରା ଆରମ୍ଭରୁ ଜଳକଷ୍ଟ ଭୋଗୁଛନ୍ତି ଅଞ୍ଚଳ ବାସିନ୍ଦା। ଏହିପରି ଦେଖିବାକୁ ମିଳିଛି ପରମପାଙ୍ଗା ପଞ୍ଚାୟତର ଟେଙ୍ଗେରୀ ଗାଁରେ।
ଗାଁରେ ନଳକୂପ ନଥିବାରୁ ନଦୀ ପାଣି ଉପରେ ଏବେ ସାହା ଭରସା। ବାରମ୍ବାର ପ୍ରଶାସନକୁ ଲିଖିତ ଅଭିଯୋଗ ପରେ ମଧ୍ୟ ବିଡିଓ ଏଥିପାଇଁ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାଲିଗୁଡ଼ାର ଏକ ସୁନା ଦୋକାନ ଆଗରେ କିଛି ମନ୍ଦାର ଫୁଲ ସହ ସିନ୍ଦୁର ଦେଖିବାକୁ ମିଳିଛି।
ତେବେ ଗୁଣିଗାରେଡ଼ି ପାଇଁ ଏପରି କରାଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ବାଲେଶ୍ୱରରେ ଗୁଡ଼ି ଉଡ଼ାଇବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଟିଏ ଗୋଷ୍ଠୀ ବାପ ଓ ଦୁଇ ପୁଅକୁ ଆକ୍ରମଣ। ରକ୍ତାକ୍ତ ଅବସ୍ଥାରେ 3 ଜଣ ମେଡିକାଲରେ ଭର୍ତ୍ତି।
ବଟେଶ୍ୱର ଅଞ୍ଚଳର ଅନିଲ ସାହୁଙ୍କ ପୁଅ ନିଜ ଘର ଛାତ ଉପରେ ଗୁଡ଼ି ଉଡ଼ାଉଥିବା ବେଳେ ସେଠାରେ ଅନ୍ୟ କିଛି ଯୁବକ ଗୁଡ଼ି ଉଡ଼ାଉଥିଲେ। ଦୁହିଁଙ୍କ ମଧ୍ୟରେ ସୂତା କଟାକଟି ହେବାରୁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରେ ସଡ଼କ ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି।
ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ନୂତନ ବର୍ଷ ଅବସରରେ ବାଲେଶ୍ୱର ସହର ଚଳଚଞ୍ଚଳ। ଲୋକମାନେ ପରସ୍ପରକୁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇଛନ୍ତି।
ଏନେଇ ବିଭିନ୍ନ ଫୁଲ ଦୋକାନକୁ ଲୋକମାନେ ଯାଇ ନିଜ ମନପସନ୍ଦର ବୁକେ ନେଇ ନିଜର ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ରାସ୍ତାରେ ଯାଉଥିବା ମହିଳାଙ୍କୁ ଧକ୍କା ଦେଲା ବାଇକ୍। ମହିଳା ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି।
ଦୁର୍ଘଟଣାଟି ଘଟିଛି ଆନନ୍ଦପୁର ଷଡ଼ଙ୍ଗୀ ଛକ ନିକଟରେ। ମହିଳା ଜଣକ ଚାଲି ଚାଲି ନିଜ ଘରକୁ ଫେରୁଥିବା ବେଳେ ଏକ ବାଇକ୍ ଧକ୍କା ଦେଇଥିଲା।
ଆନନ୍ଦପୁର ପୌରାଞ୍ଚଳ ଗାଁରେ ଅଘଟଣ। ଗରମ ପେଜ ପଡ଼ି ଶିଶୁ ଗୁରୁତର। ଗୁରୁତର ଶିଶୁକୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ମା ଭାତ ଗାଳୁଥିବା ବେଳେ ପେଜ ଉପରେ ପଡ଼ିଯାଇଥିଲା ଶିଶୁ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲକୁ ଆଣି ଚିକିତ୍ସା ଜାରି ରହିଛି।
ଆନନ୍ଦପୁର ଅଗ୍ରଣୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ 26ତମ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଏହି ପ୍ରତିଯୋଗିତାରେ ରାଜ୍ୟର କଟକ, ପୁରୀ, ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରୁ ଟିମ୍ ଅଂଶଗ୍ରହଣ କରିବେ। ସେଥିପାଇଁ ସବୁ ପ୍ରକାର ଆୟୋଜନ ଶେଷ ହୋଇଛି।
ଉଦ୍ଘାଟନୀ ମ୍ୟାଚ୍ କେନ୍ଦୁଝର ଏବଂ ଭଦ୍ରକ ମଧ୍ୟରେ ଖେଳାଯିବ। ଆସନ୍ତାକାଲିଠାରୁ ଏହି ମ୍ୟାଚ୍ ଆରମ୍ଭ ହେବ ଏବଂ ଜାନୁଆରୀ 9 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ହାଟଡିହି ବ୍ଲକର ପଢ଼ିଆରୀପଲ୍ଲୀ ପଞ୍ଚାୟତର କାହାଳିଗଡ଼ିଆଠାରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏସ୍ସିବି ଫାଉଣ୍ଡେସନ ପକ୍ଷରୁ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି।
ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ଅଭିନୟ ବେଶ୍ ଆକର୍ଷଣୀୟ ଥିଲା।
ଆନନ୍ଦପୁର ପୌର ପରିଷଦ ପକ୍ଷରୁ କରୋନା ପାଇଁ କଟକଣା ଜାରି କରାଯାଇଛି। ଏଥିପାଇଁ ଏକ ପ୍ରଚାର ଗାଡ଼ିରେ ପ୍ରତ୍ୟେକ ୱାର୍ଡବାସୀଙ୍କୁ ସଚେତନ କରାଯାଉଛି।
ଯାଜପୁର ପୋଲିସର ଚଢ଼ାଉ ସମୟରେ 13,17,500 ଟଙ୍କାର ଜାଲ ନୋଟ୍ ଜବତ। ଏହି ଘଟଣାରେ ଜଣେ ଗିରଫ।
ଗିରଫ ବ୍ୟକ୍ତି ଜଣକ ହେଲେ ଚନ୍ଦ୍ରମଣି ବଳ। ଯାଜପୁର ଟାଉନର ସନ୍ଥ ମାଧବ ଅଞ୍ଚଳର ଏକ ଭଡ଼ା ଘରେ ଜାଲ ନୋଟ୍ କାରବାର ହେଉଥିଲା। ନକଲି ଟଙ୍କା ପ୍ରିଣ୍ଟିଂ ମେସିନ୍ ମଧ୍ୟ ଜବତ କରାଯାଇଛି।
ପୋଲିସ ପ୍ରିଣ୍ଟ ମେସିନ୍ ସହ 22 ପ୍ରକାର ଟଙ୍କା ତିଆରି ସାମଗ୍ରୀ ଜବତ କରିଛି। ଏଥିରେ ଏକ ବଡ଼ ର୍ୟାକେଟ୍ ସକ୍ରିୟ ଥିବାର ପୋଲିସ ସନ୍ଦେହ କରୁଥିବା ବେଳେ ଏହି ଟଙ୍କା ହାଇଦ୍ରାବାଦ ଏବଂ ବିଶାଖାପାଟଣା ଚାଲାଣ ହେଉଥିଲା।
ଭୋଗରାଇ ବ୍ଲକର ଉଲୁଣ୍ଡା ଗାଁରେ ଏପରି ଏକ ଘରକୁ 9 ଫୁଟ ଯାଏଁ ଉଠାଯିବାର ଯୋଜନା କରାଯାଇଛି। ଯେବେ 5 ଫୁଟ ଉପରକୁ ଉଠି ସାରିଲାଣି, ବାକି ଘର ଉଠିବାକୁ କାମ ଚାଲିଛି।
ଏଥିପାଇଁ ଖର୍ଚ୍ଚ ହେବ 7 ଲକ୍ଷ ଟଙ୍କା। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଦୁଇ ମହଲା କୋଠା ଘରକୁ ଭାଙ୍ଗିବା ବିନା ତଳୁ ଉଠାଯାଇଛି। ଏଥିପାଇଁ ହରିୟାଣାରୁ ମିସ୍ତ୍ରୀ ଆସିଛନ୍ତି।
ପ୍ରାୟ 10 ଜଣ ମିସ୍ତ୍ରୀ ଏହି ଘର ଉଠା କାମରେ ଲାଗିଛନ୍ତି। ଘର ଉଠାଇବାକୁ 100ଟି ଜ୍ୟାକ୍ ବ୍ୟବହାର କରାଯାଉଛି। ନୂତନ ପ୍ରକାରର ପ୍ରଣାଳୀ ଦେଖିବାକୁ ଅଞ୍ଚଳରେ ଭିଡ଼ ଜମିଛି।
ଆଜି କଳିଙ୍ଗନଗର ଗୁଳିକାଣ୍ଡକୁ 16 ବର୍ଷ ପୂରିଲା। ପୂର୍ବ ବର୍ଷମାନଙ୍କ ପରି ଏବର୍ଷ ମଧ୍ୟ ଏହି ଦିବସକୁ ଶହୀଦ ଦିବସ ଭାବରେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ।
ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲଠାରେ ଶହୀଦ ପରିବାର ମାଇମଲିଂ ସ୍ମୃତିସ୍ତମ୍ଭକୁ ପୂଜାର୍ଚ୍ଚନା କରିଛନ୍ତି ବିରୋଧୀ ଜନମଞ୍ଚ ସଦସ୍ୟ।
ଗଛରୁ ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଗଣପତି ପାଟଣା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ଗାଁର ପ୍ରତାପ ଦାସ ଏବଂ ଆଦିକନ୍ଦ ରାଉଳଙ୍କ ଝିଅଙ୍କ ଲିପି ମୃତଦେହ ଉଦ୍ଧାର କରାଯାଇଛି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା, କିନ୍ତୁ ଏହା ଆତ୍ମହତ୍ୟା କିମ୍ବା ହତ୍ୟା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ମଙ୍ଗଳପୁର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଉଭୟଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଟାଉନ ଡାକ୍ତରଖାନାକୁ ପଠାଇଛି।
ଆଜିଠୁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିଛି। ବିରଳ ବଉଳା କୁମ୍ଭୀରଙ୍କ ଅନ୍ତୁଡ଼ିଶାଳ ଭିତରକନିକାରେ ପ୍ରତିବର୍ଷ ପରି ଚଳିତ ବର୍ଷ କୁମ୍ଭୀର ଗଣନା କରାଯିବ।
ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀନାଳଗୁଡ଼ିକରେ କୁମ୍ଭୀରମାନଙ୍କର ଗଣନା କରାଯିବ।
ଆଜି ପବିତ୍ର ବକୁଳ ଅମାବାସ୍ୟା। ଏହି ଅବସରରେ ଯାଜପୁରର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ଯଜ୍ଞ ବରାହ ଦେବଙ୍କ ସ୍ୱନକ୍ଷତ୍ର ଦିବସ ନିରାଡମ୍ବରେ ପାଳନ କରାଯାଉଛି।
କରୋନା କଟକଣା ପାଇଁ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ।
ଧରାକୋଟର ମିନି ଷ୍ଟାଡିୟମଠାରେ ନବମ ତାପସ ମେମୋରିଆଲର ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଦୀର୍ଘ 17 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବଛା ବଛା 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଧରାକୋଟ ଥାନାଧିକାରୀ ଉମାକାନ୍ତ ସାହୁ ଦ୍ୱାରା ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିଲା।
କେନ୍ଦୁଝର ଜିଲ୍ଲାର ତେଲକୋଇ ରେଞ୍ଜରେ ଥମୁନି ହାତୀ ପଲଙ୍କ ଉପଦ୍ରବ। ଗୋଟିଏ ଦିନରେ ଦୁଇ ଗାଁରେ ଭାଙ୍ଗିଲେ 3 ଘର।
14 ଟିକିଆ ହାତୀପଲ ଦୈନିକ ଉତ୍ପାତ ଜାରି ରଖିଛନ୍ତି। ଗତକାଲି ବିଳମ୍ବିତ ରାତିରେ କରମଙ୍ଗି ପଞ୍ଚାୟତର କାନ୍ତଲସୁଆଁ ଗାଁ ବଲାଙ୍ଗୀ ସାହିରେ ବୁଧୁ ମୁଣ୍ଡାଙ୍କ ଘରର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ।
ବରଗଡ଼ ଜିଲ୍ଲାରେ ଧାନ କିଣାବିକା ମନ୍ଥର ଗତିରେ ଚାଲିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ମଣ୍ଡିକୁ ଠିକ୍ ଭାବରେ ମିଲର୍ସ ଆସୁନଥିବା ବେଳେ ମନଇଚ୍ଛା କଟନୀ ଛଟନୀ ଚାଲୁଥିବା ଅଭିଯୋଗ ହୋଇଛି।
ଭିଆଇପି ଟୁରିଷ୍ଟଙ୍କ ପାଇଁ ଖୋଲା ଭିତରକନିକା ଅଭୟାରଣ୍ୟ। କୁମ୍ଭୀର ଗଣନା ପାଇଁ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିବା ବେଳେ ବନ ବିଭାଗର ବୋଟ୍ରେ ବସି ଭିତରକନିକା ବୁଲୁଛନ୍ତି ଭିଆଇପି ଟୁରିଷ୍ଟ।
ଇକୋ ରିଟ୍ରିଟ୍କୁ ଆସିଥିବା ଭିଆଇପି ପର୍ଯ୍ୟଟକଙ୍କୁ ଭିତରକନିକା ବୁଲାଇଛି ବନ ବିଭାଗ।
ଗୁପ୍ତ ପ୍ରବେଶ ପଥରୁ ବନ ବିଭାଗ ବୋଟ୍ରେ ବସି ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ରରେ ପହଞ୍ଚି ପର୍ଯ୍ୟଟକମାନେ ଭିତରକନିକା ବୁଲିଛନ୍ତି।
ନଳକୂପ ପାଣି ଦାବିରେ ଟାୱାରରେ ଚଢ଼ିଲେ ଯୁବକ। ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗାଁ ପଞ୍ଚାୟତ ଘରଧରା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା।
ନଳକୂପ ପାଣି ଦାବିରେ ଗାଁରେ ଥିବା ଏୟାରଟେଲ୍ ଟାୱାରରେ ଚଢ଼ି ଯାଇଥିଲେ ଯୁବକ। ଦାବି ପୂରଣ ନହେଲେ ତଳକୁ ଡେଇଁ ଆତ୍ମହତ୍ୟା କରିବାକୁ ଧମକ ଦେଉଥିଲେ।
ସମୟ ଶେଷ ହେଉଛି, 150 ଗାଁ ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।